ବିଧାନସଭାରେ ସଂରକ୍ଷଣ ତାତି, ପ୍ରଥମାର୍ଦ୍ଧରେ ଚାଲିପାରିଲାନି ଗୃହ। ସଂରକ୍ଷଣ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ଓ କଂଗ୍ରେସ। କମ୍ପିଲା ବିଧାନସଭା ଗୃହ। ରହସ୍ୟମୟ କୋଠରୀ ଖୋଜିବ ଏଏସ୍ଆଇ, ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଅଳଙ୍କାର ସହ ଖାଲି ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର ପରେ ଗୁପ୍ତ ସୁଡ଼ଙ୍ଗର କରାଯିବ ଅନୁଧ୍ୟାନ। ରକ୍ତ ଶିକୁଳି କବଳରେ କୋରାପୁଟର 11,000ରୁ ଉର୍ଦ୍ଧ୍ୱ ପିଲା। ବିଭିନ୍ନ ବୟସ ବର୍ଗର ପିଲା ରକ୍ତ ଶିକୁଳି କବଳରେ ଥିବା ମିଳିଛି ସୂଚନା। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ରକ୍ତଭଣ୍ଡାରରେ 850 ଓ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରରେ 257ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ କରିଛନ୍ତି। ଦମ୍ପତିଙ୍କ ପରିବେଶ ପ୍ରେମ, ଭତ୍ତା ଟଙ୍କାରେ ଲଗାଉଛନ୍ତି ଗଛ। ପରିଣତ ବୟସରେ ଦମ୍ପତିଙ୍କୁ ଘାରିଛି ପରିବେଶ ଚିନ୍ତା। ପୋଖରୀ ହୁଡ଼ାରୁ ଆରମ୍ଭ କରି କେନାଲ କଡ଼ ଓ ସରକାରୀ ଜମିରେ ଲଗାଉଛନ୍ତି ଗଛ। 5 ଲକ୍ଷ ଲେଖାଏଁ ପୁରସ୍କାର ଘୋଷିତ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଲାଲ ବାହିନୀ ଆଉ ପୂର୍ବ ଭଳି ଉପଦ୍ରବ ସୃଷ୍ଟି କରିପାରୁନାହାନ୍ତି। ବରଂ ମାଓବାଦୀମାନେ ସରକାରଙ୍କ ବିକାଶମୂଳକ ଯୋଜନାରେ ପ୍ରଭାବିତ ହୋଇ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ବଢ଼ୁଛି ଜଳସ୍ତର, ହୀରାକୁଦ ଡ୍ୟାମର ଖୋଲିଲା ଆଉ ଆଠଟି ଗେଟ୍। ଏବେ ମୋଟ 14 ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଡମ୍ଫର ସହ ବାଇକ୍ ମୁହାଁମୁହିଁ ଧକ୍କା, ଚାଲିଗଲା ଯୁବତୀଙ୍କ ଜୀବନ, ଦୁଇ ଗୁରୁତର। ବୌଦ୍ଧ ଜିଲ୍ଲା ରାଇଠାଣିଠାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ସ୍ପେସ୍ ଏକ୍ସର ସ୍ୱତନ୍ତ୍ର କ୍ୟାପସୁଲରେ ଫେରାଇ ଆଣିବାକୁ ଚାଲିଛି ଉଦ୍ୟମ। ଆସନ୍ତା ବର୍ଷ ଫେବୃଆରୀରେ ମହାକାଶରୁ ଫେରିବେ ସୁନିତା। ବିଜେପି ପରେ ଆଜି ବିଜେଡିର ପ୍ରଶିକ୍ଷଣ ଶିବିର। ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବେ ପୁରୁଣା ବିଜେଡି ବିଧାୟକ। ଶୁଭାରମ୍ଭ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସକାଳ 10ଟାରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଆଜିଠୁ ବଢ଼ିବ ବର୍ଷା, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ।